ଆମର ଆଜି ଦିନଟା ଯାହା ଯେମିତି ବେପାରୀ ଆସିନାହାନ୍ତି, ବେପାରୀ କି ଗାଡ଼ି ଘୋଡ଼ା ଚାଲିନି ବୋଲି ଛୋଟ ଗାଡ଼ି ଯାହା ଦେହରେ କାଲି ଘଣ୍ଟା ଅଟୋରେ ଯାହା ଯାହା ଯେମିତି ନେଇଥିଲେ, ଆଜି ଅଟୋ ବି ବନ୍ଦ ହେଇଗଲା। ତେଣୁ ଗାଡ଼ି ଆମର ସବୁ ଆଳୁ ଗାଡ଼ି ଠିଆ ହେଇ ସବୁ ଦାଗି ପଚା ହେଇଗଲାଣି, ପାଣି ବୋହିଲାଣି ଖରାରେ। ଏ ଖରାରେ ସମ୍ଭାଳିବା ଜିନିଷ ଇଏ ଆସିଲା ଦିନ ଆଜି ଆଇଲା, ଆଜି ବିକା ହେଇଗଲା କି ନା ଆଜି ନାହିଁ କାଲି 2 ଦିନ ବିକା ହେଲା, ସରିଗଲା ଗଲା। ରାସ୍ତାରେ ଗାଡ଼ି ବହୁତ ଗାଡ଼ି ସବୁ ଲୋକଙ୍କର ଅଛି, ବହୁତ ରାସ୍ତା ଗାଡ଼ି ଅଛି, ଆଳୁ ସବୁ ଦାଗି ହେଲାଣି ପଚା, ଗାଡ଼ି ବାଲା ସବୁ ଫୋନ୍ କରୁଛନ୍ତି, ଗାଡ଼ି ବାଲା ସବୁ ଡ୍ୟାମେଜ ହେଇଗଲାଣି, ସବୁ ଦାଗି ହେଇଗଲାଣି, ବହୁତ ଲୋକସାନି ଉପରେ ଚାଲିଲାଣି ଗାଡ଼ି। ଆଜି ଯଦି ଆଜି ଦିନଟା ଯାହା ଆଳୁ ଅଛି ସୀମିତ ଯାହା ଆଳୁ ଅଛି ଆଜି ଅଛି ଟୋଟାଲ ସମସ୍ତ ଗୋଦାମ ନେଇ 30ଟା ଗୋଦାମ ନେଇକି 15-16 ଗାଡ଼ି ଆଳୁ ଅଛି ଟୋଟାଲ ମାର୍କେଟରେ। ସେ ଯେ ଆଜି କିଛି ଯଦି ବେପାରୀ କିଏ କେମିତି ଆସନ୍ତା, ଯଦି କିଛି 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 ନେଇଗଲେ ଆଉ ଆଜି ଦିନ ଆଳୁ ଖତମ ହେଇଯିବ। ଆଳୁ ଆମର 25 ଟନ ଗାଡ଼ି ଆସେ ଏଠି, ମିନିମମ୍ 15ରୁ 20 ଗାଡ଼ି ଆସେ ପ୍ରତିଦିନ ଆସେ, 15ରୁ 20 ଗାଡ଼ି ଆସେ। ଯଦି ଆଜି ଦିନ ନ ଖୋଲେ, କିଛି ଷ୍ଟ୍ରାଇକ୍ କିଛି ବ୍ୟବସ୍ଥା ନହେଲା, ଷ୍ଟ୍ରାଇକ୍ ନ ଖୋଲିଲା, ତାହେଲେ ଭୟଭୀତ ପରିଣତ। ଆଜି ତ ମାର୍କେଟ ଏକ ନମ୍ବର ମାର୍କେଟ ପନିପରିବା କିଛି ନାହିଁ ଆଜି। ବିନ୍ କିଲୋ 130 ଟଙ୍କା, 120 ଟଙ୍କା ବିକୁଛନ୍ତି। ନାହିଁ କିଛି ନାହିଁ ତ କରି କ'ଣ? କୋଲ୍ଡ ଷ୍ଟୋର ଯାହା କିଛି ଏବେ ତ ଷ୍ଟୋର ଲୋଡିଂ ଚାଲିଥିଲା, ଲୋଡିଂ ଗାଡ଼ି ଆସୁନି, ଲୋଡ ଷ୍ଟୋର କ'ଣ ଅଛି ସେ ନାଇଁ, ଆମର ଏଠି ଯାହା ଗୋଦାମ ହଉଛି, ଯେତିକି ଆଳୁ ଅଛି ଆଜି ଗୋଟେ ଦିନ ଯଦି ଆଳୁ ଖୋର୍ଦ୍ଧାରେ ଆସନ୍ତି, ଆଜି ବ୍ୟବସାୟୀ ବେପାରୀ ଆସନ୍ତି, ତାହେଲେ ଗୋଟେ ଦିନ ଆଜି ଗୋଟେ ଦିନ ପାଇଁ ଆଳୁ ଅଛି, ସଫିସିଏଣ୍ଟ ଅଛି ଆଳୁ ଅଛି। କଣ୍ଟିନ୍ୟୁ କଲେ ତାପରେ ବିପରୀତ ଯିଏ ଷ୍ଟୋରରେ ଯାହା ଅଛି ଆଳୁ ବାହାର କରି ବିକିବେ, ଯାହା କରିବେ, ନହେଲେ ରାସ୍ତାରେ ଗାଡ଼ି ସବୁ ଅଛି ଆଉ କିଛି ନାହିଁ। ଆଳୁ ଗାଡ଼ି, କଞ୍ଚା ପରିବା, ପନିପରିବା ଗାଡ଼ି, ଏଇଗୁଡ଼ା ଗାଡ଼ି ଛାଡ଼ିଦେଲେ କିଛି ଅସୁବିଧା ନାହିଁ ହୁଅନ୍ତାନି। ଏ ଗାଡ଼ି ସବୁ ଷ୍ଟ୍ରାଇକ୍ ଗାଡ଼ି ଯାଇଛି ଆମର ହଉ ବା ଯିଏ କିଣି ଆମେ ଯେ କିଣିକି ଆଣୁଛୁ, ରାସ୍ତାରେ ଗାଡ଼ି ଠିଆ ହେଇ ଗାଡ଼ି ବାଲା ଫୋନ କରୁଛି, ସେ ଗାଡ଼ି ତଳୁ ଚକା ତଳୁ ପାଣି ଭରିଲେ ଆଳୁ ସରିଗଲାଣି, ଆଉ ସେ ପଇସା କିଏ ଦବ? କୋଉ ସରକାର ଦବ ନା କୋଉ ବେପାରୀ ଦବ ନା କିଏ ଦବ? ଏସବୁ ସଂସ୍ଥା ବହୁତ ଡୁବିବା ଉପରେ ହେଲାଣି। ସରକାର ତାକୁ ଏତେ 8ଟା ଦଫା ଦାବି କିଏ ଦାବି ତାକୁ ଗ୍ରହଣ କରିବେ? ଡ୍ରାଇଭର ଏତେ ଦଫା ଦାବି କୋଉ ସରକାର କୌଣସି ଗ୍ରହଣ କରିବେ ନାହିଁ। ସମାଧାନ ଯାହା କିଛି ସରକାର କିଛି ଗୋଟେ ଯୋଡ଼େ ତାକି ଦାବି ତାଙ୍କୁ ପୂରଣ କଲେ ବି ଭଲ ହୁଅନ୍ତା। ଡ୍ରାଇଭର ଲୋକ କହୁଛନ୍ତି ତାଙ୍କର ଡ୍ରାଇଭର ବି ସେଠି ଭଲ କଡ଼ା ପଦକ୍ଷେପ ଦିଆଯାନ୍ତା। ମଦ ଖାଇ ଗାଡ଼ି ଚଲେଇ ଏତିକି ଫାଇନ୍, ସିଏ ଗାଡ଼ି ଚଢ଼େଇ ଦଉଛନ୍ତି, ତାଙ୍କ ପାଇଁ ସିଏ କେତେ ଦେବେ ଲୋକ? ଯଦି ଲୋକ ସିଏ ବି ଗାଡ଼ି ମଡ଼େଇ ଦଉଛନ୍ତି ନା, ସିଏ ଇନ୍ସୁରାନ୍ସ ସିଏ ପାଉଛନ୍ତି, ୟାଙ୍କର ଇନ୍ସୁରାନ୍ସ କରିବା ଅସୁବିଧା କ'ଣ ଅଛି? ଆଙ୍କର ଡ୍ରାଇଭର ଏତେ ହରତାଳ ଏତେ ଦିନ ଏମିତି ଗୁଡ଼ା କଲେ ସରକାର ଟିକେ ବୁଝିବା ଦରକାର, ସିଏ ବି ଡ୍ରାଇଭର ଟିକେ ବୁଝିବା ଦରକାର। ଲୋକ ଜନସାଧାରଣ ହଇରାଣ ହଉଛି। ଏ ତ ଆଜି ଦିନ ନ ଆସେ ଦିନ ଜିନିଷ ଦରଦାମ ହାଇ ହୁଇ ବଢିଯିବ ସବୁ। ନ ପାଇଲେ କ'ଣ ହବ? ତମ ପାଇଁ ଗାଁ ଗହଳି ଆଳୁ ନଥବ, ଆମ ପାଖେ ଆଜି ଆଳୁ ଅଛି, ଦାଗି ହେଲାଣି, ପାଣି କେହି ନେବାକୁ ଲୋକ ଆସୁନାହାନ୍ତି। ଆଳୁ ଗାଡ଼ି ଚକା ତଳୁ ପାଣି ବୋହିଲାଣି, ଦେଖନ୍ତୁ ଗାଡ଼ି ଚକା ତଳୁ ପାଣି ହେଲେ କୌଣସି ଖୋର୍ଦ୍ଧା ଗୋଟେ ଆଳୁ ନାହିଁ, ଆଳୁ ଡ୍ୟାମେଜ ହେଲା, ଆମେ ଏତେ ଏତେ ଟଙ୍କା କିଣିକି ଲସ୍ କଲୁଣି। ଆମେ ଆଗାମୀ ଦିନରେ ରେଟ୍ ନିଶ୍ଚିତ ବଢି, ଗାଡ଼ି ନ ଆସିଲେ ବଢିବ, ବାଧ୍ୟ ହେଇକି ବଢିବ। ଆମେ ତ ବଢିଆ କହୁନୁ, ଆମେ କହୁନୁ ବଢିବ, ଆଳୁ ବଢିବ, ସେମିତି ବଢିବାର ଆଳୁ ସମ୍ଭାବନା ନାହିଁ। ଗାଡ଼ି ରାସ୍ତା ଯେତିକି ଗାଡ଼ି ଅଛି ସଫିସିଏଣ୍ଟ ଆଳୁ ଅଛି, ଖାଲି ଗାଡ଼ି ରାସ୍ତା ଛାଡ଼ି ଦିଅନ୍ତା ଆଳୁ ଏଠି ଲୋକ ଯିବେ, ଯିଏ ଯେମିତି ନେଇକି ଯାଆନ୍ତି। ଆମର ଏଠି କଟକରେ ବହୁତ ସର୍ଟ ହେଇଗଲାଣି ଆଳୁ ଟିକେ, ଆମର ଏଠି ଅଛି ଆଜି ଦିନଟା ଚଳିବ, ସର୍ଟ କହୁଛନ୍ତି ତ ସର୍ଟ ଅଛି ଟିକେ ବୋଲି, ରାସ୍ତାରେ ନାହିଁ ଗାଡ଼ି, ଆଉ କ'ଣ କରିବ? ପରିସ୍ଥିତି ନିଶ୍ଚିତ ଗରିବ ଗୁରା ସବୁ ହଇରାଣ ହେବେ ନା, ଆଉ ବ୍ୟବସାୟୀ ହଇରାଣ ହେବେ, ଗରିବ ଗୁରା ଯିଏ ଛୋଟ ମୋଟ ଯିଏ ବ୍ୟବସାୟ କରୁଛନ୍ତି ସିଏ ହଇରାଣ ହେବେନି, ପିଲା ଛୁଆ ସେଇ ସଂସାର ନେଇ ଘର କରୁଛନ୍ତି।